ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ।
ସାମୁଏଲ ଭାଇ, ନମସ୍କାର।
ଲର୍ଡ, ପ୍ରଭୁ ନାମର ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଏ ପ୍ରାତଃ ସମୟ ଦେଖିବାକୁ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ପ୍ରଭୁଙ୍କର ଗୌରବ କରେ ଯେ ପ୍ରଭୁ ଆମମାନଙ୍କର ସହିତରେ ସେ ଇମାନୁଏଲ ପରମେଶ୍ୱର ହେଇ ଆସିଅଛନ୍ତି। ପ୍ରଭୁ ନାମର ଧନ୍ୟବାଦ ହଉ। ଆଉ ଥରେ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ ଆଜିର ଏଇ ପ୍ରାତଃ ଉପାସନା ନିମନ୍ତେ। ଆସନ୍ତୁ ଆମେ ବାକ୍ୟ ମଧ୍ୟକୁ ଯିବା। ପ୍ରଭୁଙ୍କର ବାକ୍ୟ ପ୍ରେରିତ ପୁସ୍ତକ ତାର 16 ପର୍ବ ତାର 25 ପଦରୁ 33 ପଦ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିବା। ପ୍ରେରିତ ତାର 16 ପର୍ବ 25 ପଦରୁ 33 ପଦ ପର୍ଯ୍ୟନ୍ତ। ସେ ସ୍ଥାନରେ ଏପରି ଲେଖାଯାଏ, କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶୀଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ହଠାତ୍ ଏପରି ମହା ଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍‌କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ଏଥିରେ କାରାରକ୍ଷକ ନିଦ୍ରାରୁ ଉଠି କାରାଗାରର ଦ୍ୱାର ମେଲା ହେବା ଦେଖି ବନ୍ଦୀମାନେ ପଳାଇ ଯାଇଅଛନ୍ତି ବୋଲି ମନେ କରି ଖଣ୍ଡା ବାହାର କରି ଆପଣାକୁ ବଧ କରିବାକୁ ଯାଉଥିଲେ। କିନ୍ତୁ ପାଉଲ ଉଚ୍ଚସ୍ୱରରେ ଡାକି କହିଲେ, ଆପଣାର କୌଣସି କ୍ଷତି କର ନାହିଁ, କାରଣ ଆମ୍ଭେମାନେ ସମସ୍ତେ ଏଠାରେ ଅଛୁ। ସେଥିରେ ସେ ଦୀପ ଆଣିବାକୁ କହି ଡେଇଁପଡ଼ି ଭୟରେ ଥରି ଥରି ପାଉଲ ଓ ଶୀଲାଙ୍କର ସମ୍ମୁଖରେ ପଡ଼ିଗଲେ। ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କଣ କରିବାକୁ ହେବ? ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ପରେ ସେମାନେ ତାଙ୍କୁ ଓ ତାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କର ବାକ୍ୟ କହିଲେ। ଆଉ ସେ ସେମାନଙ୍କୁ ରାତ୍ରିର ସେହି ଘଡ଼ିରେ ଘେନିଯାଇ ସେମାନଙ୍କ ପ୍ରହାରର କ୍ଷତ ସବୁ ଧୋଇଦେଲେ। ପୁଣି ସେ ଓ ତାଙ୍କର ସମସ୍ତେ ସେହିକ୍ଷଣି ବାପ୍ତିଜିତ ହେଲେ। ପ୍ରଭୁ ଏହି ପଠିତ ବାକ୍ୟରେ ଆମମାନଙ୍କର ଶ୍ରବଣରେ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଜିର ଏ ପ୍ରାତଃ ସମୟରେ ଆମମାନେ ପ୍ରଭୁଙ୍କ ଚରଣ ତଳେ ବସୁଥିବା ସମୟରେ ଅଳ୍ପ ସମୟ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା। ପ୍ରାର୍ଥନା କଣ କରିପାରେ? ପ୍ରାର୍ଥନା ଆମ ଜୀବନରେ କଣ କରିପାରେ? What can prayer do? ଆମ ଜୀବନରେ ପ୍ରାର୍ଥନା କଣ କରିପାରେ? ଆଜି ପ୍ରାତଃ ସମୟରେ ଆମମାନେ ଅଳ୍ପ ସମୟ ଧ୍ୟାନ କରିବା। ଏଇ ଯୋଉ ଅଂଶଟି ଆମମାନେ ଅଧ୍ୟୟନ କରିଛୁ, ଏଇ ଅଂଶଟିରେ ମଧ୍ୟରେ ଆମମାନେ ଦେଖୁ ପାଉଲ ଆଉ ଶୀଲା ଯେତେବେଳେ ସେମାନେ ଯାତ୍ରା କରୁଛନ୍ତି, ଆଉ ସେମାନେ ଯାତ୍ରା କରୁ କରୁ ସେମାନେ ଏଇ ସ୍ଥାନରେ ଆସି ପହଞ୍ଚୁଛନ୍ତି। ଆଉ ତା ପୂର୍ବରୁ ମାକିଦନିଆର ଆହ୍ୱାନ ବିଷୟରେ ଲେଖାଯାଏ, ମାକିଦନିଆରୁ କିପରି ଲୋକମାନେ ଡାକୁଅଛନ୍ତି ଏବଂ ଲୁଦିଆ ଭାବରେ ଜଣେ ବିଶ୍ୱାସୀ ଝିଅ ତାଙ୍କର ପରିବର୍ତ୍ତନ ବିଷୟରେ ମାନେ ଦେଖୁଛୁ। ଆଉ ସେଇ ସ୍ଥାନରେ ପ୍ରଭୁଙ୍କର କାର୍ଯ୍ୟ ହଉଥିବା ସମୟରେ ଯେତେବେଳେ କି ସେମାନେ ଫିଲିପିରେ ପହଞ୍ଚୁଛନ୍ତି, ସେଇ ଫିଲିପିରେ ପହଞ୍ଚୁଥିବା ସମୟରେ ଏକ ପ୍ରାର୍ଥନା ସ୍ଥାନକୁ ଯାଉଛନ୍ତି। ସେଇ ସ୍ଥାନରେ ଲୋକମାନେ ଜଣେ ବ୍ୟକ୍ତି ଯାହାର ଜୀବନରେ ମନ୍ଦ ଆତ୍ମା ଥିଲା, ସେଇ ପ୍ରକାର ଏକ ଲୋକ ଯିଏକି ବାରମ୍ବାର ପଛପଟୁ ଥାଇକି କହୁଥିଲା ଯେ ତୁମେ ଈଶ୍ୱରଙ୍କର କାର୍ଯ୍ୟ କରୁଅଛ, ଈଶ୍ୱରଙ୍କର ଲୋକ, ପରିତ୍ରାଣର କାର୍ଯ୍ୟ ହଉଛି। ଆଉ ଯୋଉଥିରେ କି ପାଉଲ ବିରକ୍ତ ହୋଇ ତାକୁ କହିଲେ, ତାଠାରୁ ସେଇ ମନ୍ଦ ଆତ୍ମା ବାହାରି ଯା। ଆଉ ତତ୍କ୍ଷଣାତ୍ ସେ ସୁସ୍ଥ ମଧ୍ୟ ହେଇଯାଉଛି। କିନ୍ତୁ ଅନ୍ୟ ଲୋକମାନେ ଯୋଉମାନେ ତାକୁ ବ୍ୟବସାୟର କେନ୍ଦ୍ର ଭାବରେ ବ୍ୟବହାର କରୁଥିଲେ, ସେମାନେ ଯେତେବେଳେ ଦେଖୁଛନ୍ତି ଆମର ବ୍ୟବସାୟ ବୁଡିବାକୁ ଲାଗିଲାଣି, ତ ସେମାନେ ବିରକ୍ତ ହେଇଗଲେ ଏବଂ ପାଉଲ ଶିଲାଙ୍କୁ ସେମାନେ କଣ କରୁଛନ୍ତି ନା ଲୋକମାନଙ୍କୁ ମଧ୍ୟକୁ ନେଇଯାଉଛନ୍ତି, ଶାସନକର୍ତ୍ତା ବିଚାରକର୍ତ୍ତାଙ୍କ ନିକଟକୁ ନେଇଯାଉଛନ୍ତି ଏବଂ ତାଙ୍କ ଉପରେ ପ୍ରଚୁର ମାଡ଼ ମଧ୍ୟ ହଉଛି। ଆମେ ଜାଣୁ ସେଇ ସମୟର ନିୟମ ଗୁଡାକ ଭିନ୍ନ ଥିଲା। ଆଉ ସେମାନଙ୍କୁ ବେତ୍ରାଘାତ କରି ଶରୀରରୁ ଲୁଗା କାଢି ବେତ୍ରାଘାତ କରାଯାଉଛି ବୋଲି ଲେଖାଯାଉଛି। ସେମାନଙ୍କର ଶରୀରରୁ ଲୁଗା କଢାଗଲା ଏବଂ ବେତ୍ରାଘାତ କରାଗଲା। ଆଉ ତତ୍ପରେ ସେମାନଙ୍କୁ କାରାଗାରରେ ନିକ୍ଷେପ କରାଯାଉଛି ଏବଂ ପାଦରେ ହରିକାଠ ଲଗେଇ ଦିଆଯାଉଛି। ଆଉ ଏ ପ୍ରକାର ଏକ କଷ୍ଟକର ପରିସ୍ଥିତିରେ ପାଉଲ ଏବଂ ଶୀଲା ସେମାନେ ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। ଚିନ୍ତାର ବିଷୟ ଯେ ଆଜି ଆମମାନେ ବଡ ଆରାମରେ ଥିଲାବେଳେ କଣ ପ୍ରଭୁଙ୍କର ପ୍ରଶଂସା କରିପାରୁଛୁ କି? ଆମେ ଘରେ ଖାଇ ପିଇ ବସିଥିବା ସମୟରେ, ଆନନ୍ଦିତ ହୃଦୟରେ ଥିଲାବେଳେ ଆମେ ପ୍ରଭୁଙ୍କର ପ୍ରଶଂସା କରିପାରୁଛୁ କି? ଯେତେବେଳେ କି ପାଉଲ ଏବଂ ଶୀଲା ଏକ ତ ବେତ୍ରାଘାତ ଖାଇଛନ୍ତି, ଶରୀରରେ କଷ୍ଟ ହଉଥିବ, ସେଥିରେ ପୁଣି ହରିକାଠ ଲଗାଯାଇଛି, ଗୋଡରେ ବନ୍ଧନ ଦିଆଯାଇଛି, ପାଦରେ ବେଡି ଦିଆଯାଇଛି, ଆଉ ସେମାନେ ଏକ ପ୍ରକାର ନିଶ୍ଚଳ ଅବସ୍ଥାରେ ପଡି ରହିଛନ୍ତି ସେଇ ପ୍ରକାର ସ୍ଥାନରେ। ଆଉ ସେଇ ସମୟରେ ମଧ୍ୟ ସେମାନେ ପରମେଶ୍ୱରଙ୍କୁ ଭୁଲି ଯାଇ ନାହାନ୍ତି, ପରମେଶ୍ୱରଙ୍କର ବିଶ୍ୱସ୍ତତାକୁ ଭୁଲି ଯାଇ ନାହାନ୍ତି, ବରଞ୍ଚ ପ୍ରଭୁଙ୍କର ପ୍ରଶଂସା କରୁଅଛନ୍ତି। ସେଇ ପ୍ରଶଂସା ଏକ କଷ୍ଟକର ପରିସ୍ଥିତିରେ ମଧ୍ୟ କରିପାରୁଛନ୍ତି। ଆପଣ ଏବଂ ମୁଁ ଆଜି ଯେତେବେଳେ ପ୍ରାତଃ ସମୟରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରୁଛୁ, ଆମେ ଏକ ଲକ୍ଜରିୟସ ସମୟରେ ମଧ୍ୟ ବାସ କରୁଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକଙ୍କ ପାଖରେ ଅନେକ ପ୍ରକାର ସୁବିଧା ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରଭୁଙ୍କର ପ୍ରଶଂସା ଆମେ କଲାବେଳେ ବେଳେ ବେଳେ ଆମେ ସମସ୍ୟାକୁ ପ୍ରଥମ ସ୍ଥାନ ଦେଇଛୁ, ଅସୁବିଧାକୁ ପ୍ରଥମ ସ୍ଥାନ ଦେଇଛୁ। ଅନେକଙ୍କର ପରିବାର ମଧ୍ୟରେ ଏପରି ଥିଲା ଅତୀତରେ, ଆମେ ଚାଲି ଚାଲି ପ୍ରଭୁଙ୍କର ଉପାସନାକୁ ଯାଉଥିଲୁ, ପ୍ରଭୁଙ୍କର ଗୌରବ କରୁଥିଲୁ। କିନ୍ତୁ ଯେତେବେଳେ ଆଜି ଆମ ପାଖରେ ଗାଡି ଅଛି, ଆମ ପାଖରେ ସୁବିଧା ଅଛି, ଅନେକ ସମୟରେ ଆମେ ବାହାନା କରିଛୁ, ପ୍ରଭୁ ଆଜି ଯାଇ ହବନି, ଆଜି ମୁଣ୍ଡ ବଥା ହଉଛି, ଆଜି ପେଟ କଣ ହଉଛି, ଆଜି ଶରୀର ଅସୁସ୍ଥତା ଅନୁଭବ କରୁଛି। ବେଳେ ବେଳେ ତାହା ଅନେକ ଆଳ ଆଜି ଆମେ ଦେଖେଇଛୁ। କିନ୍ତୁ ଯଦି ଆମେ ଅତୀତକୁ ଦେଖିବା, ସେତେବେଳର ସେଇ ଆଦ୍ୟ ପ୍ରେମ, ପ୍ରଭୁଙ୍କୁ ପ୍ରଥମ ପ୍ରଥମ ପାଇବାର ପ୍ରେମ, ଆଉ ଆମମାନେ ଦୌଡ଼ିକି ଯାଉଥିଲୁ, ଚର୍ଚ୍ଚକୁ ଯାଉଥିଲୁ, ଉପାସନାକୁ ଯାଉଥିଲୁ, ସହଭାଗିତାକୁ ଯାଉଥିଲୁ। କିନ୍ତୁ ଆଜି ଉପାସନା ଆମ ଘରକୁ ପଳେଇ ଆସିଛି, ସେଥିରେ ବି ଆମର ସୁବିଧା ହେଇପାରୁନାହିଁ। ତେବେ ଯାଉନାହିଁ କି ସେଦିନ ପାଉଲ ଶୀଲା ସେମାନେ ସୁଖରେ ବି ପ୍ରଭୁଙ୍କର ପ୍ରଶଂସା କରିଥିଲେ, ଦୁଃଖର ପରିସ୍ଥିତିରେ ମଧ୍ୟ ପ୍ରଭୁଙ୍କର ପ୍ରଶଂସା କରିଥିଲେ। ଆଉ ତାର ଉତ୍ତର ସ୍ୱରୂପେ ଲେଖାଯାଉଛି କଣ? 26 ପଦରେ ଘଟଣା ଘଟୁଛି, ଏକ ଏପରି ଘଟଣା ଯାହାକି ସବୁ କିଛିକୁ ବଦଳେଇ ଦେବା ପରି ଘଟଣା। ପ୍ରଥମେ ଲେଖାଯାଉଛି, ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା। ପ୍ରଥମ ବିଷୟ, ଯେତେବେଳେ ପ୍ରାର୍ଥନା ସ୍ତବଗାନ କରୁ, ଯେତେବେଳେ ପ୍ରଭୁଙ୍କର ଆରାଧନା କରୁ, ସେତେବେଳେ ସେଇ ମହାଭୂମିକମ୍ପ ବିଷୟ ଗୁଡାକ ସୃଷ୍ଟି ହୁଏ। ହଁ ପ୍ରିୟମାନେ, ଆପଣଙ୍କର ଜୀବନରେ, ମୋର ଜୀବନରେ ତାହା ନିଶ୍ଚିତ ଭାବରେ ଘଟିଛି ଆଉ ଆଗାମୀ ଦିନରେ ମଧ୍ୟ ଘଟୁଥିବ। ଯେତେବେଳେ ଆପଣ ପ୍ରାର୍ଥନାରେ ହଜି ଯାଆନ୍ତି, ଯେତେବେଳେ ଆପଣ ପ୍ରାର୍ଥନାର ସ୍ରୋତରେ ମଜି ଯାଆନ୍ତି, ଯେତେବେଳେ ଆପଣ ପ୍ରଭୁଙ୍କର ପ୍ରଶଂସା କରନ୍ତି, ସେତେବେଳେ ଆପଣଙ୍କର ଜୀବନର ସେଇ ଭୂମିକମ୍ପ ଉତ୍ପନ୍ନ ହୁଏ। ହାଲେଲୁୟା। ସେଇ ଭୂମିକମ୍ପ ହୁଏ, ଆପଣ ଜାଣିପାରନ୍ତି ନାହିଁ ଆପଣ କଣ କରୁଛନ୍ତି। ଆପଣ କେବଳ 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 ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। ଆପଣଙ୍କର ସ୍ଥାନ, ସେଇ ସ୍ଥାନ ଏପରି ଭୂମିକମ୍ପ ହୁଏ ଯେପରିକି ଅନ୍ୟମାନଙ୍କର ଜୀବନରେ ତାର ପ୍ରଭାବ ପଡେ। ଆପଣଙ୍କ ଦ୍ଵାରା ଅନେକ କାର୍ଯ୍ୟ ହେଇଯାଏ, ଆପଣଙ୍କର ଦ୍ଵାରା ଅନେକ କାର୍ଯ୍ୟ ସମ୍ପନ୍ନ ହେଇଯାଏ, କାରଣ ଆପଣଙ୍କର ଲାଇଫକୁ ତାହା ଚେଞ୍ଜ କରିଦିଏ। ହାଲେଲୁୟା। ଆପଣଙ୍କ ଜୀବନକୁ ତାହା ବଦଳେଇ ଦିଏ। ଆପଣଙ୍କର ଜୀବନର ସ୍ଥାନ ସ୍ଥିତି ବଦଳିଯାଏ। ଯେତେବେଳେ ଭୂମିକମ୍ପ ହୁଏ, ଆପଣ ଦେଖିଥିବେ ସେ ପରିବେଶ, ସେ ସ୍ଥାନ କି ପ୍ରକାର ହେଇଥାଏ। ତ ଆପଣଙ୍କର ଜୀବନର ସେଇ କଠିନତା ସବୁ ଦୂର ହେଇଯାଏ, ସେଇ ଜଡତା ବିଷୟ ଗୁଡାକ ସବୁ ବଦଳିଯାଏ ଏବଂ ଆପଣଙ୍କର ଜୀବନରେ ଏକ ଭୂମିକମ୍ପ ସୃଷ୍ଟି ହୁଏ। ଦ୍ୱିତୀୟ ବିଷୟ ହଉଛି, କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା। କାରାଗାର ଏକ ରୁଦ୍ଧ ସ୍ଥାନକୁ ବୁଝାଏ, ଏକ ବନ୍ଦୀ ସ୍ଥାନକୁ ବୁଝାଏ, ଯାହାକି ଆମେ ମାନେ ଯୋଉମାନେ କାରାଗାରକୁ ଯାଆନ୍ତି, ସେମାନେ ଯଦିଓ ସେଇ ସ୍ଥାନରେ କିଛି ସମୟ କାଟିଲା ପରେ ସେମାନେ ବିରକ୍ତ ହେଇଯାଆନ୍ତି ଏବଂ ସେମାନେ ଚିନ୍ତା କରନ୍ତି କେତେ ଶୀଘ୍ର ଆମକୁ ରିଲିଜ କରାଯିବ। ଅବଶ୍ୟ ଆଜିକାଲି ଯୋଉମାନେ ପ୍ରଫେସନାଲ ହେଇଗଲେଣି, ସେମାନେ କଣ କରନ୍ତି ନା, ବାରମ୍ବାର ସେମାନେ କେସ୍ ଉପରେ କେସ୍ କରୁଥିଲେ ମଧ୍ୟ ତାଙ୍କୁ କିଛି ଫରକ ପଡେନି। କାହିଁକି? ସେ ଭିତରେ ତ ଭଲ ଖାଦ୍ୟ ମିଳୁଛି, ଆରାମରେ ଆମେ ରହୁଛୁ। କିନ୍ତୁ ପାଉଲ ଶୀଲାଙ୍କ ସମୟରେ ସେଇ ସବୁ ସୁବିଧା ନଥିଲା। ଆଜିର ସମୟରେ କାରାଗାରରେ ଯୋଉ ସୁବିଧା ଗୁଡାକ ଅଛି, ଲକ୍ଜରିୟସ ସିଷ୍ଟମ କରାହେଇଛି, ଲୋକମାନଙ୍କ ଭିତରେ ଆଉ ସେଇ ଟେନସନ ନ ରହୁ। ଆଉ ଆଜିକାଲି ଆମେମାନେ ମଧ୍ୟ ଅନେକ ମିନିଷ୍ଟ୍ରି ଗୁଡାକ ବାହାରିଛି, ଆମମାନେ ଯାଇ କାରାଗାରରେ ଯାଇକି ଉପାସନା କରିକି ଆସିପାରୁଛୁ, ସୁବିଧା ହଉଛି। ତ ସେଇ ସମୟରେ ଏଇଗୁଡିକ ନଥିଲା। ଆମେ ଏଠି ଦେଖୁଛୁ ସେମାନେ ହରିକାଠରେ ବନ୍ଧା ହେଇଛି ଆଉ ସେ ପୁରା ବେଡିରେ ବନ୍ଧା ହେଇକି ରହିଛନ୍ତି, ହଲଚଲ ହେଇପାରୁନାହାନ୍ତି, କଷ୍ଟକର ପରିସ୍ଥିତିରେ ଅଛନ୍ତି। କିନ୍ତୁ ପ୍ରିୟମାନେ, ଲେଖାଯାଉଛି କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା। ଆପଣ ଯେତେବେଳେ ପ୍ରଭୁଙ୍କର ପ୍ରଶଂସା କରିବେ, ପ୍ରଭୁଙ୍କର ଗୌରବ କରିବେ, ଆପଣଙ୍କର ଜୀବନରେ ଥିବା ସେ ରୁଦ୍ଧ ବିଷୟ ଗୁଡାକ ଉନ୍ମୁକ୍ତ ହେଇଯିବ। ହାଲେଲୁୟା। ଆପଣଙ୍କର ଜୀବନରେ ଥିବା ସେ ବେଡି ଗୁଡାକ, ଆପଣଙ୍କ ଜୀବନରେ ଥିବା ସେ ବାରିକେଡ ଗୁଡାକ କଣ ହବ? ଅପସରି ଯିବ। ଆପଣ ବାହାର ବିଷୟକୁ ତାପରେ ଉପଲବ୍ଧ କରିବେ, ବାହାରର ପବନ ଆପଣଙ୍କର ଦେହରେ ଆସିବ। କାରଣ ପ୍ରିୟମାନେ, ଏଇ ସ୍ଥାନରେ ଲେଖାଯାଉଛି କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା। ଯଦି ଆପଣମାନେ ପ୍ରେରିତ ତାର 4 ପର୍ବ ତାର 31 ପଦକୁ ଦେଖିବେ, ସେଇ ସ୍ଥାନରେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଲେଖାଯାଉଅଛି, ସେମାନେ ପ୍ରାର୍ଥନା କଲା ଉତ୍ତାରେ ଯେଉଁ ସ୍ଥାନରେ ଏକତ୍ର ହୋଇଥିଲେ ତାହା କମ୍ପି ଉଠିଲା, ପୁଣି ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ସାହସରେ ଈଶ୍ୱରଙ୍କର ବାକ୍ୟ କହିବାକୁ ଲାଗିଲେ। ହାଲେଲୁୟା। ଯେତେବେଳେ ସେମାନେ ପ୍ରାର୍ଥନା କରୁଛନ୍ତି, ସେତେବେଳେ ପବିତ୍ର ଆତ୍ମାଙ୍କର ଅଭିଷେକ ଆସୁଛି, ସେଇ ସ୍ଥାନ କମ୍ପି ଉଠୁଛି, ସେ ସ୍ଥାନ ଈଶ୍ୱରଙ୍କର ପ୍ରଶଂସାରେ ଉନ୍ମାଦନାରେ ପରିପୂର୍ଣ୍ଣ ହେଇଯାଉଛି। ଆପଣଙ୍କର ଜୀବନରେ ସେଇ ରୁଦ୍ଧ ବିଷୟ ଗୁଡାକ ଦୂର ହେଇଯିବ ଯେତେବେଳେ ଆପଣ ପ୍ରଭୁଙ୍କର ପ୍ରଶଂସା କରିବେ। ଆପଣଙ୍କର ଲାଇଫର ସେଇ ଭିତ୍ତିମୂଳ କଣ ହବ? କମ୍ପି ଉଠିବ। ଆଉ ଲେଖାଯାଉଛି, କାରଣ ସମୟ ଅଭାବରୁ ବିଶେଷ ମୁଁ ଗଭୀର ବିଷୟ ଗୁଡାକ ମାନେ ଅଧିକ ଏଲାବରେଟ କରିପାରୁନି, କେବଳ ଚୁମ୍ବକରେ କହିବା ପାଇଁ ଚାହେଁ। ଲେଖାଯାଉଛି ତୃତୀୟ ବିଷୟ, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା। ସେଇ ସମୟରେ ପାଉଲ ଶୀଲା ଯୋଉ ସ୍ଥାନରେ ଥିଲେ, ତ ଗୋଟାଏ ଦୁଇଟି ସ୍ଥାନ ମଧ୍ୟରେ ସେମାନେ ଥିଲେ, ଭିତର ପ୍ରକୋଷ୍ଠରେ ଥିଲେ। କାରଣ ତାଙ୍କୁ କୁହାଯାଇଥିଲା, 24 ପଦ ଯଦି ଆପଣ ମାନେ ଦେଖିବେ, ଏହି ପ୍ରକାର ଦୃଢ ଆଜ୍ଞାପ୍ରାପ୍ତ ହୋଇ ସେମାନଙ୍କୁ ଭିତର କାରାଗାରରେ ନିକ୍ଷେପ କରି ସେମାନଙ୍କ ପାଦରେ ହରିକାଠ ଲଗାଇ ଦେଇଥିଲେ। ଭିତର ପ୍ରକୋଷ୍ଠ, ତା ମାନେ ନିଶ୍ଚୟ ଗୋଟାଏ କି ଦୁଇଟା କି ତିନିଟା ଭିତର ସ୍ଥାନ ହେଇଥିବ ପରା। ଆଉ ଏଇ ପ୍ରକାର ଏକ ସ୍ଥାନରେ ଥିବା ସମୟରେ ସେମାନଙ୍କ ପାଇଁ ଦ୍ୱାର ଖୋଲି ଯାଉଛି। ଗୋଟାଏ ଦ୍ୱାର ନୁହଁ, ସବୁଯାକ ଦ୍ୱାର। ଆପଣ ଏବଂ ମୁଁ ଯେତେବେଳେ ଆଜି ପ୍ରାର୍ଥନାରେ ସମୟ କାଟୁ, ସେତେବେଳେ ଆମ ଜୀବନରେ ମଧ୍ୟ ପ୍ରଭୁ ଦ୍ୱାର ଗୁଡିକ ଖୋଲନ୍ତି। ହାଲେଲୁୟା। ଗୋଟାଏ ଦ୍ୱାର ବନ୍ଦ ହେଇଯାଇପାରେ, କିନ୍ତୁ ସହସ୍ର ଦ୍ୱାର ଉନ୍ମୁକ୍ତ କରିବା ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। କାରଣ ଅନେକଙ୍କର ଜୀବନରେ, ଆମେ ଏଠି ଯେତେ ଜଣ ବସିଛୁ, ଅନେକଙ୍କର ଜୀବନରେ ହୁଏତ ସେଇ ପ୍ରକାର ଏକ ପରିସ୍ଥିତି ଆସିଥିବ, ଯେତେବେଳେ କି ଆପଣ ଭାବୁଥିବେ ନିରାଶର ବିଷୟ, ଏକ ବନ୍ଧନ ବିଷୟ ଆପଣଙ୍କ ଆଗରେ ଆସୁଛି, ସେତେବେଳେ ଏକଥା ମଧ୍ୟ ଆପଣଙ୍କର ଅନୁଭୂତି ଥିବ ଯେ ପ୍ରଭୁ ଦ୍ୱାର ଖୋଲନ୍ତି। ଅନେକ ସମୟରେ ଆମେ ସେବା କାର୍ଯ୍ୟରେ ଯୋଉମାନେ ଅଛୁ, ଆମେ ଅନେକ ସମୟରେ ଡିପେଣ୍ଡ କରିଥାଉ ଯେ କୌଣସି ଅନୁଷ୍ଠାନ ବା କୌଣସି ମଣ୍ଡଳୀ ବା କୌଣସି ମାନେ ସୋର୍ସ ଗୁଡାକ ଉପରେ। କିନ୍ତୁ ପ୍ରଭୁ କୁହନ୍ତି, ସୋର୍ସ ହଉଛି ମୁଁ। ହାଲେଲୁୟା। ଆମେ କୌଣସି ଅନୁଷ୍ଠାନରେ ଥାଉ ବା ନଥାଉ, କୌଣସି ମଣ୍ଡଳୀରେ ଥାଉ ବା ନଥାଉ, କୌଣସି ଚାକିରି କ୍ଷେତ୍ରରେ ଥାଉ ବା ନଥାଉ, ଯଦି ଆମେ ପ୍ରଭୁଙ୍କ ଚରଣ ତଳେ ଅଛୁ, ତାହେଲେ ସବୁ ବିଷୟ ଆଜି ଆମ ପାଖରେ ଅଛି। କାରଣ ପ୍ରଭୁ ଏକମାତ୍ର ପରମେଶ୍ୱର, ସ୍ୱର୍ଗର ପରମେଶ୍ୱର ସେ ସ୍ୱର୍ଗର ଦ୍ୱାରକୁ ଉନ୍ମୁକ୍ତ କରିଦିଅନ୍ତି। ରୁଦ୍ଧ ବିଷୟ ଗୁଡାକ ସବୁ ଚାଲିଯାଏ ପ୍ରିୟମାନେ, ଦ୍ୱାର ସବୁ ମେଲା ହୋଇଯାଏ। ମୋ ଜୀବନରେ ପ୍ରଭୁ ସେଇ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ଯେତେବେଳେ ନିରାଶର ବିଷୟ ଗୁଡାକ ଆସିଛି, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ସେଇ ବନ୍ଧନ ମଧ୍ୟରୁ ମଧ୍ୟ ବାହାର କରି ଆଣି ଆସିଛନ୍ତି। ଅନେକ ହୁଏତ ଅନେକ ବିଷୟ ଗୁଡାକ ପ୍ରକାଶ କରନ୍ତି, କିନ୍ତୁ ପ୍ରଭୁ ଏଇ କଥା କହିବା ପାଇଁ ଚାହାନ୍ତି, ଆମ୍ଭେ ତୁମ ସଙ୍ଗେ ସଙ୍ଗେ ଅଛୁ, ଭୟ କର ନାହିଁ, ଆମ୍ଭେ ତୁମର ସହବର୍ତ୍ତୀ ହେବା। ପ୍ରିୟମାନେ, ପ୍ରଭୁଙ୍କର ପ୍ରତିଜ୍ଞା ବାକ୍ୟକୁ ଯେତେବେଳେ ଆମମାନେ ଅଧ୍ୟୟନ କରୁ, ଯେତେବେଳେ ପଢୁ, ସେତେବେଳେ ଆମ ଜୀବନରେ ତାହା ନୂତନତା ସୃଷ୍ଟି କରେ। ଆଉ ଏଇଠି ଆମେ ଦେଖୁଛୁ ସେଦିନ ସେଇ ଦ୍ୱାର ଗୁଡିକ ଉନ୍ମୁକ୍ତ ହେଇଗଲା। ଆପଣ ଆଜି ଯେତେବେଳେ ପ୍ରାର୍ଥନା କରିବେ, ଆପଣ ପ୍ରଭୁଙ୍କୁ କହିବେ ପ୍ରଭୁ ଯେ ପ୍ରଭୁ, ମୋ ଜୀବନରେ ମୁଁ ସେଇ କାର୍ଯ୍ୟକୁ ଦେଖିବା ପାଇଁ ଚାହେଁ। ଆଜି ମୋ ଜୀବନରେ ଯେତେବେଳେ ତାହା ହେଇଛି, ତାହା ଅନ୍ୟମାନଙ୍କର ଜୀବନରେ ମଧ୍ୟ ହେବା ଆବଶ୍ୟକ। ଆଜି ଆମେ ଉପବାସ କରୁଛୁ, ପ୍ରାର୍ଥନା କରୁଛୁ, ଆମେ ଅନ୍ୟମାନଙ୍କର ପାଇଁ ମଧ୍ୟ ତାହା କରିବା ଆବଶ୍ୟକ। ଆମ ଜୀବନରେ ପ୍ରଭୁ ଯୋଉ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ତାହା ଅନେକଙ୍କର ଜୀବନରେ ମଧ୍ୟ ପରିପ୍ରକାଶ ହେବା ଆବଶ୍ୟକ। ଯିଶାଇୟ ତାର 58 ପର୍ବ ତାର 6 ପଦ ଏବଂ 7 ପଦ ଦେଖିବା। ଯିଶାଇୟ 58 ତାର 6 ପଦ ଏବଂ 7 ପଦ ଯଦି ଦେଖୁ, ସେଇ ସ୍ଥାନରେ ଏହିପରି ଭାବରେ ଲେଖାଯାଏ, ଦୁଷ୍ଟତା ରୂପ ବନ୍ଧନ ଫିଟାଇ ଦେବାର, ଜୁଆଳିର ବନ୍ଧନ ମୁକ୍ତ କରିବାର, ଉପଦ୍ରବଗ୍ରସ୍ତ ଲୋକମାନଙ୍କୁ ମୁକ୍ତ କରି ଛାଡ଼ିଦେବାର, ପୁଣି ପ୍ରତ୍ୟେକ ଜୁଆଳି ଭଗ୍ନ କରିବାର, କ୍ଷୁଧିତ ଲୋକକୁ ତୁମର ଖାଦ୍ୟ ବଣ୍ଟନ କରିବାର ଓ ତାଡ଼ିତ ଦୁଃଖୀ ଲୋକକୁ ଆପଣା ଗୃହକୁ ଆଣିବାର, ତୁମେ ଉଲଙ୍ଗକୁ ଦେଖିଲେ ତାହାକୁ ବସ୍ତ୍ର ପିନ୍ଧାଇବାର ଓ ତୁମର ନିଜ ବଂଶୀୟ ଲୋକଠାରୁ ଆପଣାକୁ ନ ଲୁଚାଇବାର, ଏହି ପ୍ରକାର ଉପବାସ ଆମେ କି ମନୋନୀତ କରିନାହୁଁ? ଆଜିର ସମୟରେ ପ୍ରିୟମାନେ, ଆମମାନେ ଉପବାସ କରୁ, ଆମେ ପ୍ରାର୍ଥନା କରୁ, କିନ୍ତୁ ଆମ ଜୀବନରେ ସେଇ ବନ୍ଧନ ଏପର୍ଯ୍ୟନ୍ତ ରହିଅଛି, ଆମେ ତାକୁ ମୁକ୍ତ କରିପାରିନାହୁଁ। ଅନେକ ସମୟରେ ଆମେ ଉପବାସ କରୁ, ପ୍ରାର୍ଥନା କରୁ, ସବୁ କିଛି ହୁଏ, କିନ୍ତୁ ଆମମାନେ ସେଇ ଦୁଷ୍ଟତାର ବନ୍ଧନ ଆମ ଜୀବନରେ ଫିଟି ନଥାଏ ବା ଅନ୍ୟର ଜୀବନରେ ଫିଟେଇବା ପାଇଁ ଆମେ ପ୍ରୟାସ କରିନଥାଉ, ଅନ୍ୟର ଜୁଆଳିକୁ ମୁକ୍ତ କରିଦେବା ପାଇଁ କେବେ ଚେଷ୍ଟା କରିନଥାଉ। ଏବେ ବି କାହା କାହା ଜୀବନରେ ଦାସତ୍ୱର ଜୁଆଳି ରହିଅଛି, ବିଭିନ୍ନ ପ୍ରକାର କୁ ଅଭ୍ୟାସର ଜୁଆଳି ଗୁଡାକରେ ସେମାନେ ବନ୍ଧା ହେଇଛନ୍ତି। ତ ସେମାନଙ୍କର ଜୀବନର ସେ ଉନ୍ମୁକ୍ତ କରିବା ବିଷୟ ପ୍ରଭୁ ଆଜି ଆପଣଙ୍କୁ ମତେ କହିବା ପାଇଁ ଚାହାନ୍ତି। ଅନେକଙ୍କର ଜୀବନରେ ସେ ଜୁଆଳି ବନ୍ଧା ହେଇକି ରହିଅଛି। କ୍ଷୁଧିତ ଲୋକମାନେ ଅଛନ୍ତି, କିନ୍ତୁ ଆମେ ଧନୀ ପରି ଆମମାନେ ଆରାମରେ ଖାଇକି ବସିଛୁ। ଆମକୁ କେତେ ପ୍ରକାର ଖାଦ୍ୟରେ ରୁଚି ରହିଅଛି, ନାଇଁ କି? ଆମେ ଭଲ ଭଲ ଖାଦ୍ୟ ଖାଇବା ପାଇଁ ପ୍ରୟାସ କରୁ, ଭଲ ଭଲ ବସ୍ତ୍ର ପିନ୍ଧିବା ପାଇଁ ପ୍ରୟାସ କରୁ, କିନ୍ତୁ ଏପରି ଲୋକମାନେ ଆଜି ଅଛନ୍ତି ଯୋଉମାନେ କି ଖାଦ୍ୟରୁ ବଞ୍ଚିତ ଅଟନ୍ତି। ଏପରି ଲୋକମାନେ ଅଛନ୍ତି। ଆମ ଦେଶରେ ତ ବହୁତ ସୁନ୍ଦର ପରମ୍ପରା ଗୁଡାକ ଅଛି। ଏଠି ମାଟିର ମୂର୍ତ୍ତିକୁ ଖାଇବାକୁ ଦିଆଯାଏ, ଜୀବିତ ଲୋକମାନେ କିନ୍ତୁ ଖାଇବାକୁ ପାଆନ୍ତି ନାହିଁ। ଯୋଉମାନେ ଖାଦ୍ୟ ଖୋଜନ୍ତି ସେମାନଙ୍କ ପାଖରେ ପହଞ୍ଚେ ନାହିଁ। କିନ୍ତୁ ଆମ ଦେଶରେ ମାଙ୍କଡକୁ, ଗାଈକୁ ଖାଇବାକୁ ଦେବା ପାଇଁ, କୁକୁରକୁ ଖାଇବାକୁ ଦେବା ପାଇଁ ଲୋକମାନେ ଆଜି ଅନୁଷ୍ଠାନ କରିକି ବସିଛନ୍ତି। ବାହାରେ ଦେଖିବେ, ମିଡିଆ ମାନଙ୍କରେ ବାହାରୁଥିବ, ଖାଦ୍ୟ ରାନ୍ଧି ରାନ୍ଧି ନେଇକି ବାଣ୍ଟୁଛନ୍ତି। ଆରେ ଗୋଟାଏ ପଟେ ଲୋକମାନେ ଖାଇବାକୁ ପାଉନାହାନ୍ତି, ଯୋଉମାନେ ମଣିଷ ମଣିଷ ପ୍ରତି ସେ ଦୟା ଆସୁନାହିଁ, କିନ୍ତୁ ଗାଈ, ବୁଲା ଗାଈ ମାନଙ୍କୁ, ବୁଲା କଣ ପଶୁ ମାନଙ୍କୁ ଦିଆଯାଉଛି, ଚଢେଇ ମାନଙ୍କୁ ଖାଇବାକୁ ଦିଆହଉଛି। ଅବଶ୍ୟ ପଶୁ ପକ୍ଷୀକୁ ପ୍ରେମ କରିବାଟା ଉତ୍ତମ ବିଷୟ, କିନ୍ତୁ ଗୋଟାଏ ପଟେ ଆଜି ଲୋକମାନେ ଖାଇବାକୁ ପାଆନ୍ତି ନାହିଁ। ଆଜି ବି ଅନେକ ସ୍ଥାନ ଅଛି ଯୋଉ ସ୍ଥାନରେ କି ଦୁର୍ଭିକ୍ଷ ପରି ଲୋକମାନେ ବିକଳାଙ୍ଗ ହେଇକି ବୁଲୁଛନ୍ତି, ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ଅଛନ୍ତି। ତ ପ୍ରାର୍ଥନା କରିବା ପ୍ରଭୁଙ୍କ ନିକଟରେ, ପ୍ରଭୁ, ଏପରି ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରିବି କି? ଏପରି ଲୋକମାନଙ୍କର ସେବା କରିପାରିବି କି?
ପ୍ରଭୁ, ତୁମେ ମୋ ଜୀବନର ବନ୍ଧନକୁ ମୁକ୍ତ କରିଛ, ଆଜି ଅନ୍ୟର ବନ୍ଧନ ମୁଁ ମୁକ୍ତ କରିପାରିବି। ଲେଖାଯାଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆମେ ପ୍ରଭୁଙ୍କର ସେବା କରୁଛୁ, କିନ୍ତୁ ଏଇ ଗୋଟିଏ ପଦ ଉପରେ ବିଶେଷ ଭାବରେ ମୁଁ ଷ୍ଟ୍ରେସ୍ ଦେବା ପାଇଁ ଚାହେଁ, ତୁମ୍ଭର ନିଜ ବଂଶୀୟ ଲୋକଠାରୁ ଆପଣାକୁ ନ ଲୁଚାଇବାର। ହଁ, ଆମେ ଏଥିରେ ପାରଙ୍ଗମ ପୁରା। ବହୁତ ଖ୍ରୀଷ୍ଟିଆନ ମାନେ ଅଛୁ, ନିଜ ବଂଶୀୟ ଲୋକମାନଙ୍କ ଠାରୁ ଆମେ ଲୁଚେଇ ଥାଉ। ଆପେ ବଞ୍ଚିଲେ ବାପର ନା, ତେଣିକି ସେ ଭାଇ କଣ କ୍ଷତି ହଉଛି ବଡ ବିଷୟ। ଆମେ ବହୁତ ସୁନ୍ଦର ପାଳକ, ପ୍ରଚାରକ, ପ୍ରଭୁଙ୍କର ଲୋକମାନେ ଘରକୁ ଆସିଲେ ବଢିଆ ବଢିଆ ପ୍ରେମର କଥା କହି ତାଙ୍କୁ ଭଲ ଖାଦ୍ୟ ଦେଇ ଆମେ ଆପ୍ୟାୟିତ କରିଦଉ। କିନ୍ତୁ ଗୋଟେ ପଟେ ଆମ ନିଜର କୁଟୁମ୍ବୀୟ ଲୋକମାନେ ସେପଟେ ସଢି ଯାଉଛନ୍ତି, ମରି ଯାଉଛନ୍ତି, ସେମାନେ ଦୁର୍ଦ୍ଦଶାରେ ଚଳୁଛନ୍ତି, ଆମେ ସେଇଟା ଦେଖିପାରୁ। ପ୍ରିୟମାନେ, ଆଜି ଆମ ଜୀବନର ସେଇ ବନ୍ଧନ ମୁକ୍ତ ହେଇନାହିଁ କି? ପ୍ରଭୁ ଦ୍ୱାର ମେଲା କରିଦେଇଛନ୍ତି, ଆମେ କିନ୍ତୁ ସେଇ ବେଡି କାଠରେ ଥିଲା ପରି। ପ୍ରଭୁ ଆପଣଙ୍କ ଜୀବନରେ, ମୋ ଜୀବନରେ ସେ ଆଶ୍ଚର୍ଯ୍ୟ କର୍ମ କରିସାରିଛନ୍ତି। ଆମର ଚକ୍ଷୁ ଉନ୍ମୁକ୍ତ ହେବା ଦରକାର। ନଚେତ ଏମିତି କେତେଟା ଯେ ଅବିକା ତ ପ୍ରଭୁଙ୍କୁ ଧନ୍ୟବାଦ ଦବା, ଆମର ଆର୍ଲି ମର୍ଣ୍ଣିଂ ପ୍ରେୟାର ଗ୍ରୁପ ଚାଲିଛି, ମର୍ଣ୍ଣିଂ ବୁଷ୍ଟ ବୋଲି ଜୁମ୍ ଚାଲିଛି, କୋଇନୋନିଆ ଗ୍ରୁପ ଚାଲିଛି, ଗିଲଗଲ ପ୍ରେୟାର ଚାଲିଛି, ଆହୁରି କେତେ କେତେ ଯୋଉଥିରେ ମୁଁ ବାକ୍ୟ ଦେଇଛି, କେବଳ ତାର ନାମ ମନେ ରଖିଛି। ତ ଏମିତି ଅନେକ ଜୁମ୍ ପ୍ରେୟାର ଚାଲିଛି। ପ୍ରତ୍ୟେକ ଚର୍ଚ୍ଚରେ ଆଜିକାଲି ମଧ୍ୟ ପ୍ରେୟାର ଗୁଡାକ ଆରମ୍ଭ ହେଲାଣି, ଯାହାକୁ ଯୋଉ ସମୟ ଅନୁସାରେ ଚାଲିଛି। ଆମେ ମଧ୍ୟ ଅନେକ ଅଛୁ, ଭିନ୍ନ ଭିନ୍ନ ଜୁମ୍ ଗୁଡାକରେ ବସୁଛୁ। ସାଲମ ଗ୍ରୁପ ଚାଲିଛି, ସଲୋମି ଗ୍ରୁପ ଚାଲିଛି। ପ୍ରଭୁ ପ୍ରତ୍ୟେକଙ୍କର ଜୀବନରେ କିଛି ନା କିଛି କାର୍ଯ୍ୟ କରୁଅଛନ୍ତି। କିନ୍ତୁ ଆମେ ସବୁଥିରେ ଥିବା, କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମ ହୃଦୟରେ ମଧ୍ୟ ନଥିବ। ପ୍ରିୟମାନେ, ଆଜି ପ୍ରାତଃ ସମୟରେ ପ୍ରଭୁ ଆପଣଙ୍କୁ ମତେ ଏଇ କଥା କହିବା ପାଇଁ ଚାହାନ୍ତି, ଆମେ ଆମ ଜୀବନର ସେଇ ଦ୍ୱାରକୁ ଉନ୍ମୁକ୍ତ କରିଦେବା, ପ୍ରଭୁ କାର୍ଯ୍ୟ କରିବେ। ଲେଖାଯାଉଛି ଚତୁର୍ଥ ବିଷୟ, ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ହଁ, ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ପଞ୍ଚମ ବିଷୟ, 28 ପଦରେ, କିନ୍ତୁ ପାଉଲ ଉଚ୍ଚ ସ୍ୱରରେ ଡାକି କହିଲେ, ଆପଣାର କୌଣସି କ୍ଷତି କର ନାହିଁ, କାରଣ ଆମମାନେ ସମସ୍ତେ ଏଠାରେ ଅଛୁ। କାରାରକ୍ଷକ ଯିଏ ତାଙ୍କୁ ଜଗୁଥିଲା, ରାତି ସାରା ବିଚରା ପରିଶ୍ରମ କରିଛି। ମଧ୍ୟରାତ୍ରିରେ ଯେତେବେଳେ ଭୂମିକମ୍ପ ହେଇଛି, ଲାଇଟ ତ ସେ ସୁବିଧା ନଥିବ, ଗୋଟେ ମଶାଲ କେ ଜାଣେ କୋଉଠି ଜଳୁଥିବ। ତେଣୁ ମିଞ୍ଜି ମିଞ୍ଜି ଆଲୁଅରେ ଯେତେବେଳେ କାରାରକ୍ଷକ ଦେଖୁଛନ୍ତି ଯେ ଦ୍ୱାର ଉନ୍ମୁକ୍ତ ହେଇଯାଇଛି, ନିଶ୍ଚୟ ସମସ୍ତେ ପଳେଇଥିବେ, ମୁଁ ବଞ୍ଚିକି କିଛି ଲାଭ ନାହିଁ, କାରଣ କାଲିକି ରୋମୀୟ ସରକାର ମତେ କଷ୍ଟ ଦେବେ। ସେ କଷ୍ଟ ସେ ଦେଖିଛନ୍ତି ଆଖି ଆଗରେ ପାଉଲ ଶୀଲାଙ୍କର ମାଡକୁ। ତେଣୁ ସେ ଚିନ୍ତା କରୁଛନ୍ତି, ମୁଁ ଯଦି ବଞ୍ଚିବି ତାହେଲେ ହୁଏତ ମୁଁ ଏଇ ପ୍ରକାର କଷ୍ଟ ପାଇବି, ତେଣୁକରି ତା ପୂର୍ବରୁ ମୁଁ ଯାଉଛି ସୁଇସାଇଡ କରିଦେବି। ପ୍ରିୟମାନେ, ପ୍ରାର୍ଥନାର ଶକ୍ତି ଜଣଙ୍କର ଜୀବନକୁ ମଧ୍ୟ ରକ୍ଷା କରିପାରେ। ପ୍ରାର୍ଥନାର ଶକ୍ତି ଆମ ଜୀବନରେ ଭୂମିକମ୍ପ ଉତ୍ପନ୍ନ କରିପାରେ। ପ୍ରାର୍ଥନାର ଶକ୍ତି ଆପଣଙ୍କର ଜୀବନର ଭିତ୍ତିମୂଳକୁ ବଦଳେଇ ଦେଇପାରେ। ପ୍ରାର୍ଥନାର ଶକ୍ତି ଆପଣଙ୍କର ଜୀବନରେ ଅନେକ ଦ୍ୱାର ସବୁ ଉନ୍ମୁକ୍ତ କରିପାରେ। ପ୍ରାର୍ଥନାର ଶକ୍ତି ଆପଣଙ୍କର ଜୀବନରେ ଥିବା ବନ୍ଧନକୁ ଉନ୍ମୁକ୍ତ କରିଦେଇପାରେ। ଏବଂ ଶେଷ ବିଷୟ, ପଞ୍ଚମ ବିଷୟ ହଉଛି, ପ୍ରାର୍ଥନାର ଶକ୍ତି ଅନ୍ୟର ଜୀବନକୁ ମଧ୍ୟ ବଞ୍ଚେଇ ଦେଇପାରେ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କାରଣ ପ୍ରଭୁ ଆମ ଭିତରୁ ଅନେକ ଜଣଙ୍କୁ ଆଜି ବ୍ୟବହାର କରୁଅଛନ୍ତି ଅନେକଙ୍କର ଜୀବନକୁ ବଞ୍ଚେଇବା ପାଇଁ। ଦାନିଏଲ ପୁସ୍ତକରେ ଲେଖାଯାଏ, ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ କାହା ତୁଲ୍ୟ? ତାରାଗଣର ତୁଲ୍ୟ, ନାଇଁ କି? ପ୍ରଭୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ମୁଁ ଅନେକ ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ, ଏଇ ଛୋଟ କାମଟେ କରିବା ପାଇଁ ତୁମେ ମତେ ଦେଇଛ। ବହୁତ ବଡ ସ୍ଥାନରେ ଛିଡା ହବା ପାଇଁ ହୁଏତ ସୁଯୋଗ ଆସିନାହିଁ, କିନ୍ତୁ ପ୍ରଭୁ ଏଇ ଛୋଟ ଛୋଟ କାମ ଗୁଡିକ, ଛୋଟ ଗାଁକୁ ଯାଇ, ଛୋଟ ପରିବାର ମଧ୍ୟକୁ ଯାଇ ପ୍ରଭୁ ତୁମର ସୁସମାଚାର ହେବା ପାଇଁ। ପ୍ରିୟମାନେ, ପାଉଲ ଶୀଲା ସେଦିନ ଯଦି ପ୍ରାର୍ଥନା କରିନଥାନ୍ତେ, କଣ ଜଣେ ଲୋକର ଜୀବନ ବଞ୍ଚିଥାନ୍ତା କି? ଆପଣ ଏବଂ ମୁଁ, ଆମେ ଯେତେବେଳେ ପ୍ରାର୍ଥନା କରିବା, ପ୍ରଶଂସା କରିବା, ପ୍ରଭୁଙ୍କର ଗୌରବ କରିବା, ସେତେବେଳେ କାହାର ଜୀବନ ନିଶ୍ଚିତ ଭାବରେ ସୁରକ୍ଷିତ। ଆପଣ ନାମ ଧରି ଧରି ପ୍ରାର୍ଥନା କରନ୍ତୁ। ଆଜି ତ ଆମମାନଙ୍କର ନେଟୱାର୍କରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
ଭଉଣୀ ମଧୁସ୍ମିତା ପ୍ରତ୍ୟେକଙ୍କର ନାମ ଧରି ଧରି ପ୍ରାର୍ଥନା କରୁଅଛନ୍ତି। ତ ଆମେ ମାନେ ଯୋଉମାନେ, ସେଟା ତ ସେ ଭଉଣୀଙ୍କର ଦାୟିତ୍ୱ ରହିଲା, ସେ ଯେହେତୁ ଲିଡିଂ କରୁଛନ୍ତି, ସମସ୍ତଙ୍କର ନାମ ଧରି ପ୍ରାର୍ଥନା କରୁଛନ୍ତି। ଆମେ ମାନେ ପ୍ରାର୍ଥନା କରିବା ଆମ ଘରକୁ ଆସୁଥିବା ଲୋକମାନଙ୍କର ନାମ ଧରି। ପ୍ରତିଦିନର ଏଟା ଡ୍ୟୁଟି। ଏଇଟା ଆର୍ଲି ମର୍ଣ୍ଣିଂରେ କରିବା ଦରକାର ନାହିଁ, ଏଟା ଆପଣଙ୍କର ପର୍ସନାଲ। ଆପଣଙ୍କ ସହିତ ବସୁଥିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆପଣଙ୍କ ଘରକୁ ଯଦି ପରିବା ବାଲା କିଏ ଆସୁଛନ୍ତି, କ୍ଷୀର ବାଲା କିଏ ଆସୁଛନ୍ତି, ଆପଣ ଯୋଉ ଦୋକାନକୁ ଯାଉଛନ୍ତି, ଆପଣ ଯୋଉ ଲୋକମାନଙ୍କ ସହିତ ବସୁଛନ୍ତି, ଆପଣଙ୍କର ଗାଁର ସରପଞ୍ଚ ପାଇଁ, ୱାର୍ଡ ମେମ୍ବର ପାଇଁ ପ୍ରାର୍ଥନା କରନ୍ତୁ। ଆପଣଙ୍କର ଅଞ୍ଚଳର ମୁଖ୍ୟ ମୁଖ୍ୟ ଲୋକମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଅନ୍ତତଃ ପକ୍ଷେ ଏଇ ବର୍ଷ ଆପଣ ଆରମ୍ଭ କରନ୍ତୁ, 10ରୁ 20 ଜଣଙ୍କର ନାମ ଆପଣଙ୍କ ପାଖରେ ଗୋଟେ ଲେଖିକି ରଖନ୍ତୁ, ପ୍ରତିଦିନ ସେମାନଙ୍କର ନାମ ଧରି ଧରି ପ୍ରାର୍ଥନା କରନ୍ତୁ। ଦେଖିବେ ପ୍ରଭୁ ଦ୍ୱାର କେମିତି ଉନ୍ମୁକ୍ତ କରିବେ, ସେମାନଙ୍କର ଜୀବନ କିପରି ସୁରକ୍ଷିତ ହେଇଯିବ। ଏବଂ ଶେଷ ବିଷୟ କହିବି, ସେଦିନ କାରାରକ୍ଷକ ପ୍ରଭୁଙ୍କର ବାକ୍ୟ ଶୁଣିଲେ ଏବଂ ମନ ପରିବର୍ତ୍ତନ କଲେ ଏବଂ ପରିତ୍ରାଣ ପାଇଲେ। ଲେଖାଯାଉଛି, ଆମେ 33 ପଦ ପଢୁଥିଲେ, 31 ପଦ ଯଦି ଦେଖିବା, ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହାହେଲେ ତୁମେ ସପରିବାରରେ ପରିତ୍ରାଣ ପାଇବ। ଇଏ ପ୍ରଶ୍ନ ପଚାରିଲେ କାରାରକ୍ଷକ, ପରିତ୍ରାଣ ପାଇବାକୁ ହେଲେ ମତେ କଣ କରିବାକୁ ହେବ? କି ଅଡୁଆ ପ୍ରଶ୍ନ ନୁହେଁ କି? ଗୋଟାଏ ପଟେ ଈଶ୍ୱର, ସେମାନେ କାରାରକ୍ଷକ ସୁଇସାଇଡ କରିବାକୁ ଯାଉଥିଲେ, ଆଉ ଗୋଟାଏ ପଟେ ଏଠି ପ୍ରଭୁଙ୍କର ପ୍ରଶଂସା ହଉଛି ଏବଂ ୟାଙ୍କର ପ୍ରଶ୍ନ। ମାନେ ମୁଁ ଦେଖୁଥିଲି ଏଇ ବାକ୍ୟଟି ଯେତେବେଳେ ଯେତେ ଥର ମୁଁ ଧ୍ୟାନ କରେ, ପ୍ରଭୁ କି ପ୍ରକାର ସିମିଲାରିଟି ଆ ଭିତରେ ସୃଷ୍ଟି କରୁଅଛନ୍ତି, ଯୋଉ ସିମିଲାରିଟି ଆମେ ହଠାତ୍ ବୁଝିପାରିବା ନାହିଁ। ଏଠି ପରିତ୍ରାଣର ବିଷୟ ଆସିଲା କେଉଁଠୁ? କାରାରକ୍ଷକ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ବଡ ଅଡୁଆ ଲାଗେନି କି? ଆଜ୍ଞା, ମୁଁ ଆପଣ ମାନେ ଏମିତି ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି, କେମିତି ହେଇପାରୁଛି? ଏଇଟା ସେ ହୁଏତ ପଚାରିଥାନ୍ତା। ତ ପ୍ରଭୁଙ୍କର ଚରଣ ତଳେ ଆମମାନେ ଏଇ ସମୟରେ ବସୁ ବସୁ ଦେଖିବା ଯେ ସେ କଣ କହୁଛନ୍ତି, ପରିତ୍ରାଣ ପାଇବା ନିମନ୍ତେ ମତେ କଣ କରିବା? ଆଉ ପାଉଲ କହିଲେ, ତୁମେ ଯଦି ସପରିବାରରେ ବିଶ୍ୱାସ କରିବ, ପରିତ୍ରାଣ ପାଇବ। ଆଉ ସେଦିନ କାରାରକ୍ଷକ କେବଳ ଜଣେ ନୁହଁ, ତାଙ୍କର ପରିବାର ବର୍ଗ ସମସ୍ତେ ସେମାନେ କଣ କଲେ? ରାତ୍ରିର ସେଇ ପ୍ରହରରେ ସେମାନେ ସେମାନଙ୍କର କ୍ଷତ ସବୁକୁ ବାନ୍ଧି ଦଉଛନ୍ତି, ସେମାନଙ୍କର ଯତ୍ନ ନଉଛନ୍ତି। ଆଉ ଲେଖାଯାଉଛି ସେମାନେ ସେହି କ୍ଷଣି ବାପ୍ତିସ୍ମ ନେଲେ। ମାନେ ସେଦିନ ଫିଲିପ ଏବଂ ନପୁଂସକର ଷ୍ଟୋରି ଯେପରି ଘଟିଥିଲା, ନପୁଂସକ ରାସ୍ତାରେ ଯାଉଛନ୍ତି, ଫିଲିପ ତାଙ୍କୁ ଯାଇକି ଧରୁଛନ୍ତି, ପ୍ରଭୁଙ୍କର ବାକ୍ୟ କହୁଛନ୍ତି। ଆଉ ହଠାତ୍, ଆଉ ଏଇଠି ମଧ୍ୟ ହଠାତ୍, ଆଜି ଅନେକ ସମୟରେ ଆମେ ସୁସମାଚାର ପ୍ରଚାର କରୁ, ଆମର ଗୋଟେ ସହଭାଗିତା କ୍ଷେତ ଅଛି, ଆଉ ସେଠିକି ଆମେ ଅନେକ ଦିନ ଯାଉଛୁ, ଆଉ ବହୁତ ଭଲ ଲୋକମାନେ ମଧ୍ୟ ଅଛନ୍ତି। ବର୍ଷେ 2 ବର୍ଷ ହେଇଗଲାଣି, ସେମାନେ ବହୁତ ସୁନ୍ଦର ପ୍ରାର୍ଥନାରେ ମଧ୍ୟ ବଢୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ବାପ୍ତିସ୍ମ ନେବା ବିଷୟ ଘୋଷଣା କରିପାରୁନାହାନ୍ତି। ଅନେକ ଥର ଆମେ ବସିକି ଚିନ୍ତା କରିଛୁ, ଅନେକ ଥର କହିଛୁ ମଧ୍ୟ, ଭର୍ବାଲି ହିସାବରେ ସେମାନଙ୍କୁ କୁହାଯାଇଛି। କେବେ କେବେ ଅମର ଭାଇ ତ ଯେତେବେଳେ ବି ସେମାନଙ୍କ ସଂସ୍ପର୍ଶ ଆସନ୍ତି, ତମେ ଏତେ ସୁନ୍ଦର ପ୍ରାର୍ଥନା କରୁଛ, ଗୀତ ଗାଉଛ, ଆଉ କେବେ ତୁମେ ମାନେ ଏଇ ବର୍ଷ ହବ କି ନାହିଁ, ଏଇ ପ୍ରକାର ଭାବରେ ଜଷ୍ଟ ସେମାନଙ୍କୁ କୁହା ହୁଏ। କିନ୍ତୁ ଏଇଠି ଆମେ ଦେଖୁଛୁ ଯେ କାରାରକ୍ଷକ ଗୋଟେ ଦିନ ନଉନାହାନ୍ତି, ଗୋଟେ ସପ୍ତାହ ନଉନାହାନ୍ତି, ଗୋଟେ ମାସ ନଉନାହାନ୍ତି, କିନ୍ତୁ ରାତ୍ରିର ସେଇ ପ୍ରହରରେ, ମୁଁ ଭାବୁଛି ତାଙ୍କ ବାରିଆଡେ ଥିବ ସେ ଯୋଉ ପାଣି କୁଣ୍ଡ, ସେଇଠି ଯାଇକି କହିଥିବେ, ଆଜ୍ଞା ଏଇଠି ବୁଡେଇ ଦିଅନ୍ତୁ ଆମକୁ, ଆମେ ପରିତ୍ରାଣ ଚାହୁଁଛୁ, ଆଉ କିଛି ନାହିଁ। ହୁଏତ ସେ ପାଣି ସେମାନଙ୍କର ମୁଣ୍ଡ ବୁଡିଥିବ କି ନାହିଁ କି, କିନ୍ତୁ ସେମାନେ ଚାହୁଁଛନ୍ତି ଆମେ ଏଇ ସମୟରେ ବାପ୍ତିସ୍ମ ନେବୁ। ପ୍ରିୟମାନେ, ପ୍ରାର୍ଥନାର ସାମର୍ଥ୍ୟ, ପ୍ରାର୍ଥନା କଣ କରିପାରେ ଆପଣଙ୍କର ଜୀବନ, ମୋ ଜୀବନ ଦେଖନ୍ତୁ। ଅନେକ ସମୟରେ ନିରାଶ ବିଷୟ ଗୁଡାକ ଆସିଥାଏ। ଆମେ ନିରାଶ ବିଷୟକୁ ଦେଖିଲେ କେବେ ବି ଆଗକୁ ବଢି ପାରିବା ନାହିଁ, କାରଣ ସେ ଆମମାନଙ୍କର ଆଶା ଏବଂ ଭରସା, ସେ ଆମମାନଙ୍କର ସବୁ କିଛି ଅଟନ୍ତି। ଆମେ ଆଗକୁ କେବଳ ମାଡି ଚାଲିବା। ଆମେ ଯେତେବେଳେ ଏଇ ସେବା କାର୍ଯ୍ୟ ଭିତରେ କାର୍ଯ୍ୟ କରୁଥିଲୁ, ଅନେକଙ୍କ ପାଇଁ ଆମେ ପ୍ରାର୍ଥନା କରିଛୁ। ସେଥିରେ ଗୋଟେ କ୍ୟାନ୍ସର ପୀଡିତ ଲୋକଙ୍କ ପାଇଁ ଯେତେବେଳେ ଆମେ ପ୍ରାର୍ଥନା କରୁଥିଲୁ, ହଠାତ୍ ଆମେ ଦେଖିଲୁ ସେ ଚାଲିଗଲେ। ନିରାଶ ବିଷୟ ଆସିଲା। ତାର କିଛି ଦିନ ପରେ ଆଉ ଗୋଟିଏ ଗ୍ରାମକୁ ଆମମାନେ ଗଲୁ। ସେଠି ଜଣେ କିଡନୀ ପେସେଣ୍ଟ ଥିଲେ, ତାଙ୍କ ପାଇଁ ପ୍ରାର୍ଥନା କଲୁ, ସେ ବି ଚାଲିଗଲେ। କେତେ ବଡ ନିରାଶ ବିଷୟ ଗୁଡାକ ନୁହେଁ କି? ଅନେକ ସମୟରେ ପ୍ରାର୍ଥନା କଲେ, ଏଇ ବାକ୍ୟକୁ ଯେତେବେଳେ ମୁଁ ଆଜି ଚିନ୍ତା କରୁଥିଲି ଆପଣଙ୍କ ସମ୍ମୁଖରେ ରଖିବା ପାଇଁ, ସେଇ ବିଷୟ ଗୁଡାକ ଆସୁଥିଲା। କିନ୍ତୁ ଆମକୁ ଆଗକୁ ହିଁ ବଢିବାକୁ ପଡିବ, ପ୍ରଭୁଙ୍କ ଠାରେ ବିଶ୍ୱାସ ରଖିବାକୁ ପଡିବ। ହୁଏତ ପ୍ରଭୁଙ୍କର ଇଚ୍ଛାକୁ, ଯୋଜନାକୁ ଆମେ କେବେ ବଦଳେଇ ପାରିବାନି। ପ୍ରଭୁ ଆମକୁ କହିଛନ୍ତି, ମାଗ, ତୁମମାନଙ୍କୁ ଦିଆଯିବ। ସେଦିନ ଶଦ୍ରକ, ମୈଶକ, ଅବେଦନଗୋ କହିଲେ, ଆମେ କୌଣସି ପ୍ରକାର ଆପଣଙ୍କ ପ୍ରତିମାକୁ ପ୍ରଣାମ କରିବୁ ନାହିଁ। ଆମକୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସେ ସମର୍ଥ, ଆଉ ଯଦି ବି ସେ ନ କରନ୍ତି ତେବେ ବି ଆମେ କରିବୁ ନାହିଁ। ପ୍ରିୟମାନେ, ନେଗେଟିଭ ସଦାବେଳେ ଥିବ, କିନ୍ତୁ ଆମକୁ ପଜିଟିଭକୁ ହିଁ ଚିନ୍ତା କରିବାକୁ ପଡିବ। ଆମେ ନେଗେଟିଭକୁ ଦେଖିକି ଚାଲିଲେ କେବେ ହେଲେ ପଜିଟିଭରେ ପହଞ୍ଚି ପାରିବା ନାହିଁ। ସେଥିପାଇଁ ପ୍ରଭୁ ଆପଣଙ୍କୁ ମତେ ଏ ପ୍ରାତଃ ସମୟରେ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଆମ ଜୀବନରେ ଏପରି ଅନେକ ବିଷୟ ଗୁଡାକ ରହିଅଛି, ରୁଦ୍ଧ ବିଷୟ ଗୁଡାକ ରହିଅଛି। ଆସନ୍ତୁ ଆମେ ପ୍ରାର୍ଥନାର ସାମର୍ଥ୍ୟ ମଧ୍ୟରେ ନିଜକୁ ସାମିଲ କରିବା, ପ୍ରାର୍ଥନାରେ ସମୟକୁ କ୍ଷେପଣ କରିବା। କାରଣ ସମୟ ଆସୁଛି, ହୁଏତ ଏମିତି ଗୋଟେ ସମୟ ଆସିବ ପ୍ରିୟମାନେ, ଆମେ ଏତେ ସୁନ୍ଦର ଏଠି ଗ୍ୟାଦରିଂ ହଉଛୁ ନୁହେଁ କି? ଭୋର 4ଟାରୁ ଉଠି ଆମେ ଗ୍ୟାଦରିଂ ହଉଛୁ, କିନ୍ତୁ ଗୋଟେ ସମୟ ଆସିବାକୁ ଯାଉଛି, ହୁଏତ ଏଇ ପ୍ରକାର ସିଷ୍ଟମ ଗୁଡାକ ମଧ୍ୟ ବନ୍ଦ ହେଇଯିବ। କାରଣ ଶୈତାନ ସବୁ ଦ୍ୱାରକୁ ବନ୍ଦ କରିବାକୁ ଚେଷ୍ଟା କରେ, କିନ୍ତୁ ପ୍ରାର୍ଥନାର ଦ୍ୱାରକୁ ସେ ଭୟ କରେ, ପ୍ରାର୍ଥନାର ଶକ୍ତିକୁ ସେ ଭୟ କରେ। ସେ ଜାଣିଥାଏ ଯେ ଏଇ ଲୋକମାନେ ଯଦି ପ୍ରାର୍ଥନା କରିବେ, ଯଦି ଏମାନେ ବାଇବଲ ପଢିବେ, ତାହେଲେ ମୋର ଅସୁବିଧା ହବ। ସେଇଥିପାଇଁ ଶୈତାନ ଚାଲାକ ହେଇ ଆଜିକାଲି ମୋବାଇଲ ଯୁଗକୁ ନେଇ ଆସିଛି। ଆଜି ଦେଖିବେ ବାଇବଲ ଆଉ ବିକ୍ରି ହଉନାହିଁ। କାହିଁକି? ମୋବାଇଲରେ ଯେହେତୁ ବାଇବଲ ଅଛି। ଅନେକ ବୟସ୍କ ଠାରୁ ଆରମ୍ଭ କରି ସାନ ପର୍ଯ୍ୟନ୍ତ ମୋବାଇଲ ଧରିକି ଚର୍ଚ୍ଚକୁ ଆମେ ପଳଉଛୁ ଆଉ ମୋବାଇଲରେ ବାଇବଲକୁ ପଢି ପକଉଛୁ। ଏପରିକି ପ୍ରଭୁଙ୍କର ଦାସ ହିସାବରେ ମଧ୍ୟ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଦାସ ମାନେ ମଧ୍ୟ ଲ୍ୟାପଟପ୍ ଯୁଗରେ ଥିବାରୁ ଲ୍ୟାପଟପ୍ ନେଇକି ମଧ୍ୟ ପଳଉଛନ୍ତି, ବାଇବଲ ହାତରେ ରହୁନାହିଁ। ତ ପ୍ରିୟମାନେ, ବେଳେ ବେଳେ ସମସ୍ୟା ମଧ୍ୟ ଅଛି। ଆପଣଙ୍କର ମୋବାଇଲ ଯଦି ହଠାତ୍ ବନ୍ଦ ହେଇଗଲା, ଆପଣଙ୍କର ଲ୍ୟାପଟପ୍ ଯଦି କାମ ନ କଲା, ଆପଣ ସେତେବେଳେ କଣ କରିବେ? କିନ୍ତୁ ବାଇବଲ, ଆଜି ଯଦି ବାଇବଲକୁ ଆପଣ ବହିଥିବେ, ବାଇବଲ ଆପଣଙ୍କୁ ଜୀବନ ସାରା ବହିବ, ବାଇବଲ ଆପଣଙ୍କର ସାଥୀ ହବ। ତେଣୁ ପ୍ରାର୍ଥନା କରିବା ପ୍ରଭୁଙ୍କ ନିକଟରେ, ପ୍ରଭୁ ମୋ ଜୀବନରେ ଥିବା ରୁଦ୍ଧ ବିଷୟ ଗୁଡାକ ଯୀଶୁଙ୍କ ନାମରେ ଉନ୍ମୁକ୍ତ ହେଇଯାଉ। ପ୍ରଭୁ ଏଇ ସଂକ୍ଷିପ୍ତ ଚିନ୍ତାରେ ଆମ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରୁ। ଆମେନ୍।
Thank you Samuel ଭାଇ।